ହେ ଈଶ୍ୱର, କି ଦୋଷ ଥିଲା ମୋର? କାହିଁକି ମୋ କୋଳ ଖାଲି କରିଦେଲ? କ'ଣ ଥିଲା ଦୋଷ ମୋର? ହେ ଈଶ୍ୱର, ଏ କି ନ୍ୟାୟ ତୁମ୍ଭର? ଶଙ୍ଖା ସିନ୍ଦୁର ଛଡ଼େଇ ନେଲ, ଦୁଃଖ କରିନଥିଲି। ହେ ଈଶ୍ୱର, ସାନ ପୁଅକୁ ନେଇଗଲ, ପ୍ରତିବାଦ ବି କରିନଥିଲି। ଭାବିଥିଲି ଆୟୁଷ ନଥିଲା ତାହାର। ହେ ଈଶ୍ୱର, କ'ଣ ଦୋଷ ଥିଲା ମୋର? ଭାବିନଥିଲି ମୋ ଶେଷ ସନ୍ତକକୁ ବି ଛଡ଼େଇ ନେବ ବୋଲି। ହେ ଈଶ୍ୱର, କ'ଣ ଭୁଲ ଥିଲା ମୋର? ଏକୋଇର ବଳା ବିଶିକେଶନକୁ ମୋଠାରୁ ଛଡ଼େଇକି କି ଯଶ ପାଇଲ? କାହିଁ ଏତେ ଦୁଃଖ ଦେଲ ମୋତେ? ହେ ଈଶ୍ୱର, କି ଦୋଷ ଥିଲା ମୋର? ମୋ କୁଳ ନନ୍ଦନର ଡାକକୁ କାହିଁକି ହଜାଇ ଦେଲ? ହେ ଈଶ୍ୱର, କ'ଣ ଥିଲା ଭୁଲ ମୋର? ରଖିଲ ପାଚିଲା, ନେଇକି କଞ୍ଚା, ଏ କି ଦାରୁଣ ଦେଲ ହେ ଈଶ୍ୱର? କ'ଣ ଥିଲା ଦୋଷ ମୋର? ମଣି ବିନୁ ଝିମି, ଜଳ ବିନୁ ମୀନ, ହ୍ୟୁମାନ ବିନୁ ମୋ ଜୀବନ ବଞ୍ଚିବା କ'ଣ ସମ୍ଭବ? ହେ ଈଶ୍ୱର, କି ଦୋଷ ଥିଲା ମୋର? ମୋ କୋଳ ଖାଲି କରି ପୁଅ ଡାକକୁ ଛଡ଼ାଇ ନେଇ କି ଯଶ ପାଇଲ? ହେ ଈଶ୍ୱର, କ'ଣ ଥିଲା ଦୋଷ ମୋର? ମା ମା ଡାକ କିଏ ମୋତେ ଦେବ? ପୁଅ ଡାକ ମୋର ଛଡ଼ାଇ ନେଲ। ହେ ଈଶ୍ୱର, କ'ଣ ଥିଲା ଦୋଷ ମୋର? ପୁଅ କାନ୍ଧେ ମାତା ଯିବା ଜଗତକୁ ଜଣା। ହେ ଈଶ୍ୱର, କାହିଁକି ଓଲଟା କରିଦେଲ? ମୋ ଆଗେ ମୋ ପୁଅକୁ ଛଡ଼େଇ ନେଲ, କ'ଣ ଥିଲା ଦୋଷ ମୋର? ହେ ଈଶ୍ୱର, ମୋତେ ଦେଇଥିବା ସୁନ୍ଦର ସଂସାରକୁ କାହିଁକି ଛଡ଼େଇ ନେଲ? କ'ଣ ଥିଲା ଦୋଷ ମୋର? ହେ ଈଶ୍ୱର, ମୋ ହାତ ଗଢ଼ା ସଂସାରକୁ କାହିଁ ପାଇଁ ଉଜାଡ଼ି ଦେଲ? ହେ ଈଶ୍ୱର, କ'ଣ ଥିଲା ଦୋଷ ମୋର? ମୋତେ ନ ମାରି ମୋ ପୁଅକୁ କାହିଁକି ନେଇଗଲ? ହେ ଈଶ୍ୱର, କ'ଣ ଥିଲା ଦୋଷ ମୋର? ମୁଁ ପରା ଜାଣିଛି ଜଗତ ଭିଆଣ ତୁମର, ଭାଙ୍ଗିବା ଗଢ଼ିବା ତୁମରି ଖେଳ। ରଖିଲ ପାଚିଲା, ନେଲ କଞ୍ଚା, ଦେଲ କି ଦାରୁଣ ଦୁଃଖ। ଏହି କ'ଣ ତୁମ୍ଭର ନ୍ୟାୟ? ଏହା କ'ଣ ତୁମର ବିଚାର? ହେ ଈଶ୍ୱର, କ'ଣ ଥିଲା ଦୋଷ ମୋର? କାହିଁକି ଦେଲ ଏତେ ଦୁଃଖ? କାହିଁକି ଏ ବେଦନା? ମୋ କୋଳ ଖାଲି କରି କି ଯଶ ପାଇଲ? କି ଦୋଷ ଥିଲା ମୋର? କି ଦୋଷ ଥିଲା ମୋର? ତୁମେ ଦେଇଥିଲ, ତୁମେ ନେଇଗଲ, କାହିଁ ଦେଲ ଏତେ ଦୁଃଖ? ହେ ଈଶ୍ୱର, କ'ଣ ଥିଲା ଦୋଷ ମୋର? ହଁ ଆଜ୍ଞା, ଏମିତି କୋହଭରା କଣ୍ଠରେ ବାହୁନି ବାହୁନି ଭଗବାନଙ୍କ ଆଗରେ କାନ୍ଦୁଛନ୍ତି ଜଣେ ଦୁଃଖିନୀ ମା। ଏହି ମାଟି ଆଉ କେହି ନୁହନ୍ତି, ଏ ହେଉଛନ୍ତି ବିଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମା, ଯିଏକି ବିଗତ ଦିନରେ ସବୁକିଛି ହରାଇ ଦେଇଛନ୍ତି। ଆଉ ଶେଷରେ ରହିଯାଇଥିବା ସନ୍ତକ ହ୍ୟୁମାନ ସାଗରଙ୍କୁ ବି ମାତ୍ର 34 ବର୍ଷ ବୟସରେ ଭଗବାନ ତାଙ୍କ ପାଖକୁ ନେଇଗଲେ। ସେଥିଲାଗି ଭଗବାନଙ୍କୁ ଡାକି ତାଙ୍କ ପାଖରେ ସେ ବେଦନା ଜଣାଉଛନ୍ତି। ଆଜିକୁ 14 ଦିନ ହୋଇଥିଲେ ମଧ୍ୟ ଓଡ଼ିଶାବାସୀଙ୍କ ଆଖିରୁ ଲୁହ ଶୁଖୁନି। ଆଉ ସିଏ ତ ମା, ତାଙ୍କ ଆଖିରୁ ଲୁହ ଶୁଖିବ ବା କେମିତି? ହ୍ୟୁମାନଙ୍କ ବିନା ସତେ ଯେମିତି ସଙ୍ଗୀତ ଦୁନିଆ ଅଧୁରା ରହିଯାଇଛି। ସତରେ କ'ଣ ଆଉ କିଏ ନୂଆ ହ୍ୟୁମାନ ଆସିବ ନା ସେ ହ୍ୟୁମାନ ସାଗରଙ୍କ ଜାଗାକୁ ପୂରଣ କରିପାରିବ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।